ସନିଆ, ଆରେ କୁଆଡ଼େ ଗଲୁ? ଆରେ ଜଲ୍ଦି ଆସେ। ଆରେ ସେପଟେ ପୁରା କ୍ରିକେଟ ମ୍ୟାଚ ଷ୍ଟାର୍ଟ ହେଇଯିବଣି।
ହଁ ଭାଇ, ଚାଲ ଚାଲ, ଖାଉ ଖାଉ ଟିକେ ଲେଟ୍ ହେଇଗଲା ମ।
ବୁଝିଲୁ ସନିଆ, ଆଜି ଆମ କଲୋନୀ ପିଲାମାନେ ମ୍ୟାଚ୍ ଖେଳିବେ। ଆରେ ଆମମାନେ ଗଲେ ସେମାନଙ୍କୁ ଉତ୍ସାହିତ ଲାଗିବ ଆଉ ସେମାନେ ଭଲ ଖେଳିବେ, ବୁଝିଲୁ ତ?
ହଁ ଭାଇ, ଏଇଟା ଆମ କଲୋନୀର ଇଜ୍ଜତର କଥାଟି। ଚାଲ ଚାଲ, ଜଲ୍ଦି ଯିବା ଚାଲ।
ହଁ, ଚାଲ ଚାଲ।
ସୁସ୍ୱାଗତମ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକର ହେବା ପାଇଁ ଯାଉଛି। ଆଜିର ଏହି ମ୍ୟାଚରେ ପରସ୍ପର ପାଇଁ ଭେଟି ଦେବା ପାଇଁ ଯାଉଛନ୍ତି ସନସାଇନ୍ ଟିମ୍ ଭର୍ସେସ୍ ମା ମଙ୍ଗଳା ଟିମ୍।
ଆରେ ଜଗା, ପିଣ୍ଟୁ, ତମମାନେ କେତେବେଳେ ଆସିଲଣି?
ବୁଝିଲ ମାଝି ବାବୁ, ଆମେ ତ ଘଣ୍ଟେ ହେଲା ଆସିକି ଅପେକ୍ଷା କରୁଛୁ, ଆଉ ଖେଳ ପା ଏବେ ଷ୍ଟାର୍ଟ ହବ।
ଆଚ୍ଛା, ହଉ। ଆରେ ଆମ ପିଲାମାନେ ସମସ୍ତେ ରେଡି ତ? ଏ ରଚନା, ଆରେ କଣ ସମସ୍ତେ ରେଡି ନା ନାଇଁ?
माझी भैया, क्या करेंगे, गोटे बहुत बड़ असुविधा हो गया।
ହଁ, ଅସୁବିଧା? ଆରେ କି ଅସୁବିଧା?
ମାଝି ବାବୁ, କଥା କଣ କି, ଆମର ଯେ ମେନ୍ ବ୍ୟାଟ୍ସମ୍ୟାନ ତା ଦେହଟା ପରା ଭଲ ନାହିଁ, ସିଏ ଆଜି ଖେଳି ପାରିବନି।
ଆରେ ଏ ତ ବହୁତ ବଡ ଅସୁବିଧା ହେଇଗଲା। ତମେ ଗୋଟେ କାମ କରୁନ, ଆଉ ଗୋଟେ ପିଲା ଡାକି ଆଣ।
माझी भैया, हम चारिआड़े खोज लिया, किसी पिला नहीं मिला। ଆଉ 10 ଜଣ ପିଲା में केमिति खेल होगा?
ଆରେ ସତ କଥା ତ, 10 ଜଣ କେମିତି ଖେଳ ହବ? କଣ କରିବ, କଣ କରିବ? ହଁ, ଗୋଟେ କାମ କର, ତମେ ସନିଆକୁ ଖେଳେଇ ଦିଅ।
ଏ, ମୁଁ ପୁଣି କ୍ରିକେଟ? ହେରା ଭାଇ, ନାଇଁ ମ, ମତେ କ୍ରିକେଟ ଫ୍ରିକେଟ କିଛି ଆସିବନି ଯେ, ମୁଁ ଜମା ଖେଳି ପାରିବିନି।
ସନିଆ ଭାଇ, କଣ ଖେଳି ପାରିବନି କହୁଛ କହିଲ? ଆମ କଲୋନୀ ଇଜ୍ଜତର କଥା ପରା, ଆଉ ଖେଳିବନି ବୋଲି କହୁଛ କଣ ମ? ଆସ ଆସ, ତମେ ହିଁ ଖେଳିବ।
ହେରା ଜଗନ ନା, ତମେ ଏମିତି କଣ କହୁଛ କହିଲ? ମୁଁ ବ୍ୟାଟ ବଲ ଜୀବନରେ କେବେ ଧରିନି ଯେ।
अरे सनिया भाई, तू काहे की चिंता करते हो? तू काम करो, तू खाली खड़ा हो और बैटिंग बॉलिंग हम सब करेंगे।
ହେରା ନାଇଁ ନାଇଁ, ମତେ କ୍ରିକେଟ ଖେଳିବାକୁ ଭାରି ଭୟ, ମୁଁ ସେ ଖେଳ ଜମା ଖେଳିବିନି ଯେ।
ଆରେ ସନିଆ, ତୁ ଡରୁଛୁ କଣ କିରେ? ଏତେ ବଡ଼ଟା ହେଇଛୁ, ଏଇ ସାଧାରଣ ବ୍ୟାଟ ବଲକୁ ଡରୁଛୁ? ତୁ ଖେଳିବୁ, ତୁ ହିଁ ଖେଳିବୁ।
ହଁ, ହଉ ଆଉ।
ବର୍ତ୍ତମାନ ପାଇଁ ଟସ୍ ପଡ଼ିଯାଇଛି। ଟସ୍ ୱିନ୍ କରି ବର୍ତ୍ତମାନ ପାଇଁ ସନସାଇନ୍ ଟିମ୍ ବ୍ୟାଟିଂ କରିବା ପାଇଁ ଆସିଯାଇଛନ୍ତି। ପ୍ରଥମ ବଲ୍ ନେଇ ଆସୁଛନ୍ତି ଶୁଭେନ୍ଦୁ, ସମ୍ମୁଖରେ ଅଛନ୍ତି ଉତ୍କଳ। ଦେଖାଯାଉ ଉତ୍କଳ ପ୍ରଥମେ କେମିତି ଖେଳୁଛନ୍ତି। ଉତ୍କଳ ବଲଟିକୁ ଉପରକୁ ଉଠେଇ ଦେଇଛନ୍ତି।
सनिया भाई, ए सनिया भाई, अरे पकड़ो पकड़ो, कैच गया, कैच गया।
ଆରେ ସନିଆ, ତୋ ଆଡେ ବଲ୍ ଯାଉଛି ରେ। ଆରେ ଧରେ ଧରେ, ଆରେ ଖସିଯିବ ରେ। ଆରେ ପଛକୁ ପଛକୁ।
ଏ, ମୋ ଆଡେ କ୍ୟାଚ? ହଉ ହଉ, ଧରୁଛି ଧରୁଛି।
ଆରେ ଆରେ ନାଇଁ, ଆରେ ନାଇଁ, ସନିଆ ଧରି ପାରିଲେନି। ବର୍ତ୍ତମାନ ପାଇଁ କ୍ୟାଚଟି ମିସ୍ ହେଇଯାଇଛି।
ବୁଝିଲୁ ସାଙ୍ଗ, ଏ ପିଲାଟା କିଛି ଖେଳ ଜାଣିନି। ସେ ଯୁଆଡ଼େ ଯୁଆଡ଼େ ଯାଉଛି, ବଲକୁ ସିଆଡ଼େ ସିଆଡ଼େ ମାରେ।
ପରବର୍ତ୍ତୀ ବଲଟି ନେଇକି ଆସିଛନ୍ତି ଶୁଭେନ୍ଦୁ, ସମ୍ମୁଖରେ ଅଛନ୍ତି ଉତ୍କଳ। ଦେଖାଯାଉ ଏ ବଲଟାରେ କଣ ହଉଛି।
सनिया भाई, अरे पकड़ो पकड़ो, अरे नहीं तो पहुंच जाएगा, पकड़ो पकड़ो पकड़ो।
ହଁ, ଧରୁଛି।
ଆଉ ଗୋଟେ ସୁନ୍ଦର ଚୌକା ମାରିଛନ୍ତି ଉତ୍କଳ, ସନିଆ ଗଳି କରିଦେଇଛନ୍ତି। ପରବର୍ତ୍ତୀ ବଲଟି ନେଇକି ଆସିଛନ୍ତି ଶୁଭେନ୍ଦୁ, ସମ୍ମୁଖରେ ଅଛନ୍ତି ଉତ୍କଳ। ଉତ୍କଳ ବଲଟିକୁ ଉପରକୁ ଉଠେଇ ଦେଇଛନ୍ତି।
सनिया भाई, ए सनिया भाई, अरे पकड़ो पकड़ो, कैच गया, कैच गया।
ଆରେ ସନିଆ, ଧ ଧ ଧ।
ହଁ।
ଆଉ ଗୋଟେ ବର୍ତ୍ତମାନ ପାଇଁ ସୁନ୍ଦର ଚୌକା। ସନିଆ ବଲଟିକୁ ଧରି ପାରିନାହାନ୍ତି, ବଲ ଯାଇକି ବାଉଣ୍ଡରୀ ବାହାରେ।
ଏ ହେ ସତ୍ୟାନାଶ, କଣ କଲା ରେ? ମୋ ଇଜ୍ଜତ ତଳେ ପକେଇଦେଲା। ଏନା କ୍ୟାଚଟା ଧରିଥିଲେ ଗୋଟେ ୱିକେଟ ଯାଇଥାନ୍ତା।
ଉତ୍କଳ ବର୍ତ୍ତମାନ ପାଇଁ ଗୋଟେ ବଢିଆ ଛକାଟେ ମାରିଛନ୍ତି, ବଲ ଯାଇକି ବାଉଣ୍ଡରୀ ବାହାରେ। ଏ କଣ, ଏ କଣ, ପୁଣି ମିସ୍ କରିଛନ୍ତି ସନିଆ। ବର୍ତ୍ତମାନ ପାଇଁ ପୁଣି ଆଉ ଗୋଟେ ଚୌକା। ଆରେ ଏ କଣ, ସନିଆ ଯୋଉଠି ଜଗୁଛନ୍ତି ବଲ ସେଇପଟକୁ ଯାଉଛି। ସନିଆ ସବୁ ବଲରେ ଫିଲ୍ଡିଂ ମିସ୍ କରୁଛନ୍ତି।
ଆରେ ଜଗା, ଆରେ ଇଏ ଆମ ପିଲାଙ୍କ ବଲ ତ ପୁରା ଉଡେଇ ଉଡେଇ ମାରୁଛନ୍ତି।
ବୁଝିଲ ମାଝି ବାବୁ, ଖାଲି କଣ ସେତିକି, ସନିଆ ଭାଇ ଯୁଆଡେ ଯୁଆଡେ ଯାଉଛି ସେଆଡେ ସେଆଡେ ଅନେଇକି ମାରୁଛନ୍ତି।
ଆଉ ଏକ ସୁନ୍ଦର ଛକା। ଆଉ ଏକ ସୁନ୍ଦର ଚୌକା। ସନସାଇନ୍ ଟିମ୍ ବ୍ୟାଟିଂ କରିକି ସବୁ ବୋଲର ମାନଙ୍କୁ ଆଜି ହତାଶ କରିଦେଇଛନ୍ତି।
ବର୍ତ୍ତମାନ ପାଇଁ ଗୋଟେ ଇନିଂସ ସରିଯାଇଛି। ସନସାଇନ୍ ଟିମ୍ 10 ଓଭରରେ ବିନା ୱିକେଟରେ 125 ରନ୍ ସଂଗ୍ରହ କରିଛନ୍ତି। ମା ମଙ୍ଗଳା ଟିମ୍କୁ ଜିତିବାକୁ ହେଲେ 10 ଓଭରରେ 126 ରନ୍ ସଂଗ୍ରହ କରିବାକୁ ପଡ଼ିବ।
ହଇରେ ସନିଆ, ତୁ ବଲଟା ଭଲ କି ଧରି ପାରୁନୁ? ତୁ କି ପିଲା ହେଇଛୁ? ହାଁ।
ହେରା ଭାଇ, ମୁଁ ତ ଫାଷ୍ଟରୁ ମନା କରୁଛି, ମତେ ସେ ଖେଳ ବିଷୟରେ କିଛି ଆସିନି। ତମେ ମତେ କାହିଁକି ପୁରଉଥିଲ କହିଲ?
ହଉ ଠିକ ଅଛି, ଯାହା ତ ହବାର କଥା ହେଇଗଲାଣି। 10 ଓଭର 126 ରନ୍ ଦରକାର ହଉଛି।
जगह भाई, अरे तुम क्या समझेगा? मेरा पिछला रिकॉर्ड तुम नहीं जानता, हाँ? ये क्या 126 रन है 10 ओवर में बोलते हो? मैं 5 ओवर में खत्म कर दूंगा खेल।
ହଉ ହଉ, ତୁ ଏତେ ଆଉ ଗର୍ବ କରନା। ଶୁଣ ସମସ୍ତେ, ସମସ୍ତେ ଦେଖି ଚାହିଁ ଖେଳିବ। ଏଇଟା ଆମ କଲୋନୀ ଇଜ୍ଜତର କଥା। ଆରେ ରତନା, ତୁ ଆଗ ଓପନିଂ ଯା, ତୋ ସାଙ୍ଗରେ ସେ ଟିମକୁ ନେ।
ବର୍ତ୍ତମାନ ମା ମଙ୍ଗଳା ଟିମ୍ର ଓପନର ବ୍ୟାଟ୍ସମ୍ୟାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଲେଣି। ସହର ପଟୁ ବଲ୍ ନେଇକି ଆସୁଛନ୍ତି ଦୁର୍ଦ୍ଦାନ୍ତ ବୋଲର ରାକେଶ। ସେ ବହୁତ ବ୍ୟାଟ୍ସମ୍ୟାନଙ୍କର ମୁହଁ, ହାତ, ଗୋଡ଼ ଅତୀତରେ ଭାଙ୍ଗିଛନ୍ତି। ଦେଖାଯାଉ ମା ମଙ୍ଗଳା କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ କେମିତି ଖେଳୁଛନ୍ତି। ବୋଲ୍ଡ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ। ପ୍ରଥମ ବଲରେ ବୋଲ୍ଡ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ।
ରତନାଇ, ଆଉ ତମେ ତ ଭଲ ଖେଳୁଛ, ଆଉ ପ୍ରଥମ ବଲ୍ ଆଉଟ୍ ହେଇ ପଳେଇଲ। ତମ ରେକର୍ଡ ବି ଦେଖିଦେଲି ବା, ଭଲ ରେକର୍ଡ ଅଛି।
जगह भाई, अरे तुम विश्वास करेगा नहीं, आंख में गुंडो पड़ गया, नहीं तो आज बॉल मार के चौका छक्का छत्तू कर देता था, लेकिन क्या करा, आंख में गुंडो पड़ गया।
ହଁ, ହଉ ହଉ, ଥାଉ ରତନା, ଆଉ ଏତେ ଆଉ କହନା। ତୁ ଯାହା ମାରିଲୁ ଆମେ ସମସ୍ତେ ଦେଖିଲୁ। ଆଚ୍ଛା, ଏବେ କିଏ ଯିବ? ମାଧବ, ତୁ ଯା।
ଗୋଟେ ସୁନ୍ଦର କ୍ୟାଚ୍ ଧରିଛନ୍ତି। ମା ମଙ୍ଗଳା ଟିମ୍ 0ରେ 2ଟି ୱିକେଟ ହରାଇ ସାରିଲେଣି।
ଆରେ ଆରେ, ଇଏ ବି ଆଉଟ୍ ହେଇଗଲା। ଆରେ ହରି, ଏବେ ତୋ ପାଳି। ଶୁଣୁ, ଦେଖିକି ଖେଳିବୁ, ଦି ଜଣ ଆଉଟ୍ ହେଇଗଲଣି।
ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ହରି। ସମ୍ମୁଖରେ ଅଛନ୍ତି ଦୁର୍ଦ୍ଦାନ୍ତ ବୋଲର ରାକେଶ। ଦେଖାଯାଉ ସେ କେମିତି ବୋଲରଙ୍କ ସାମ୍ନା କରୁଛନ୍ତି। ଏ କଣ, ଇଏ ବି ବୋଲ୍ଡ ହେଇଯାଇଛନ୍ତି। ଆଜି ଲାଗୁଛି 0 ରନରେ ମା ମଙ୍ଗଳା ଟିମ୍ ସମସ୍ତ ୱିକେଟ ହରେଇ ଦେବେ।
ଆରେ ହେ, ଇଏ ତ ଜଣ ପରେ ଜଣେ ଆଉଟ୍ ହେଇଯାଉଛନ୍ତି। ହଉ, ତୁ ଯା।
ବୋଲ୍ଡ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ। ପ୍ରଥମ ବଲରେ ବୋଲ୍ଡ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ।
ବୁଝିଲ ମାଝି ବାବୁ, ମତେ କାହିଁ ଲାଗୁନି ଆଉ ଜିତିବା ବୋଲି।
ଆରେ ନା ନା, ତୁ ମନୋବଳ ଦୃଢ଼ ରଖ, ଆମେ ନିଶ୍ଚିତ ଜିତିବା।
ଫିଲ୍ଡର ଗୋଟେ ସୁନ୍ଦର କ୍ୟାଚ୍ ଧରିଛନ୍ତି। ଅତି ସୁନ୍ଦର କ୍ୟାଚ୍ ନେଇଛନ୍ତି ଫିଲ୍ଡର। ଏଥିସହିତ ମା ମଙ୍ଗଳା ଟିମ୍ର ଆଉ ଗୋଟେ ବ୍ୟାଟ୍ସମ୍ୟାନ ଆଉଟ୍।
ଆରେ, 8ଟା ୱିକେଟ ତ ପଳେଇଲା, ଏବେ କ'ଣ ହବ? ହଉ ଧଡ଼ିଆ, ତୁ ଯା। ଆରେ ଆରେ, ଇଏ ବି ଆଉଟ୍ ହେଇଗଲା। ଗଲା, ଆଉ ନୁହଁ।
ମାଝି ବାବୁ, ଆପଣ କାହିଁ ଏମିତି ହଉଛନ୍ତି ମ? ଆଉ ସନ୍ଧ୍ୟା ହେଇପରେ ଅଛି।
ସନିଆ, ତୋରି ଉପରେ ଆମ କଲୋନୀର ଭାଗ୍ୟ ନିର୍ଭର କରୁଛି। ତୁ ଚାହିଁଲେ ଆମ କଲୋନୀ ଇଜ୍ଜତ ରହିପାରିବ। ତତେ ଦେଖି ଚାହିଁ ଖେଳିବାକୁ ପଡ଼ିବ।
ହେରା ଭାଇ, ମତେ ଭାରି ଡର ଲାଗିଲାଣି, ମୁଁ ଖେଳିବାକୁ ଯିବିନି ମ।
ଆରେ, ଖେଳ ଆରମ୍ଭ କରିବା ପୂର୍ବରୁ ଯିଏ କହେ ମୁଁ ହାରିଗଲି ବୋଲି, ତାହେଲେ ସେ ଜୀବନ ସାରା ହାରିଗଲା। ତୁ ହିଁ ଖେଳିବୁ ଆଉ ଆମ କଲୋନୀକି ଜିତେଇବୁ।
ହଁ ସନିଆ ଭାଇ, ତମେ ହିଁ ଖେଳିବ, ତମେ ଜିତେଇବ।
ହଉ, ମୁଁ ଯାଉଛି ଆଉ।
ବର୍ତ୍ତମାନ ପାଇଁ ଶେଷ ୱିକେଟ ଭାବରେ ଆସିବେ ସନିଆ। ଦେଖାଯାଉ ସେ ଟିମ୍ କି ବଞ୍ଚେଇ ପାରୁଛନ୍ତି କି ନାହିଁ।
ଆରେ ଆଇଛି ରେ ସେଇ ପିଲା, ଦେଖ ଦେଖ ସିଏ କଣ କରିବ। ଆରେ ଗୋଟେ କାମ କର, ତା ଗୋଡକୁ ଗୋଡକୁ ଖାଲି ମାରେ, ଦେଖିବା କେମିତି ଖେଳୁଛି ସିଏ।
ହେ ଭଗବାନ, ମତେ ରକ୍ଷା କର। ହେ ଭଗବାନ, ଏ ନିଶୁଆଠୁ ମତେ ରକ୍ଷା କର ହେ ପ୍ରଭୁ।
ବ୍ୟାଟିଂ କରୁଛନ୍ତି ସନିଆ। ସମ୍ମୁଖରେ ଅଛନ୍ତି ଦୁର୍ଦ୍ଦାନ୍ତ ବୋଲର ରାକେଶ, ଯିଏକି 5ଟି ୱିକେଟ ନେଇ ସାରିଲେଣି।
ଏଇ ଏମିତି କଣ ଅନଉଛି? ହେ ଭଗବାନ, ହେ ଭଗବାନ, ରକ୍ଷା କର ପ୍ରଭୁ। ହେ ଉ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ସନିଆ, ଡର ନା, ଖେଳେ ଖେଳେ, ହବ ହବ ହବ, ତୁ ମାରିପାରିବୁ। ମାରେ ମାରେ, ସିଧା ମାରେ, ସିଧା ସିଧା।
ହଁ ଭାଇ, ହଉ ହଉ ହଉ। ଆ, ଆ, ବୋଲ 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 ବୋଲ।
ହଁ, ଆରେ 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 ସନିଆ, କଣ ହେଲା କିରେ?
ହେରା ଭାଇ, ଅଜାଗାରେ ବାଜିଗଲା ମ, ମୁଁ ଆଉ ଜମା ଖେଳିବିନି ଯେ, ମୁଁ ଚାଲିଲି ଏଇଠୁ।
ଆରେ ହେ, ଆରେ ଇଏ ଯଦି ପଳେଇବ ଆମେ ତ ମ୍ୟାଚ୍ ହାରିଯିବା। ନାଇଁ ନାଇଁ, କିଛି ଗୋଟେ କରିବାକୁ ପଡ଼ିବ ଆଉ। ଆରେ ସନିଆ ଶୁଣୁ, ତୁ ଯଦି ଗୋଟେ ଚୌକା ମାରିବୁ ଗୋଟେ ବଡ଼ ପାହାଡ଼ ରସଗୋଲା ତତେ ଦେବି, ଆଉ ଯଦି ଗୋଟେ ଛକା ମାରିବୁ ତାହେଲେ ଚିକେନ ପକୋଡ଼ା ଦେବି, ବୁଝିଲୁ? ଆଉ ଯଦି ତୁ ଏମିତି ଚୌକା ଛକା ଚୌକା ଛକା ମାରିକି ଆମକୁ ମ୍ୟାଚ୍ ଜିତେଇ ଦେବୁ, ତାହେଲେ mutton biryani, mutton tandoori, mutton chicken ଯାହା ଖାଇବୁ ସବୁ ଦେବି। କଣ କହୁଛୁ?
ଏ ହେରା ଭାଇ, ତମେ ସତ କହୁଛ? ଏତେ ସବୁ ଖାଇବାକୁ ଦବ?
ତୋ ମୁଣ୍ଡ ଛୁଇଁକି କହୁଛି ରେ, ଯାହା କହିବୁ ସବୁ ଦେବି।
ହେରା ଭାଇ, ତମେ ଆଉ ଜମା ବ୍ୟସ୍ତ ହନି। ତମେ ଏବେ କୋଉଠୁ ମଟନ କେମିତି ଆସିବ ସେ କଥା ଚିନ୍ତା କର। ମ୍ୟାଚ ଜିତିବା ଦାୟିତ୍ୱ ଏଥର ମୋର। ହଁ ହଁ, ପକାରେ ପୁଅ, ତୁ କେମିତିଆ ବଲ ପକଉଛୁ। ହଁ, ଜୟ ବୀର ବଜରଙ୍ଗୀ ବାଲି।
ଆରେ ସନିଆ ଛକା ମାରିଲା ରେ, ସନିଆ ଛକା ମାରିଲା, ଛକା ଛକା।
ଓ, ସନିଆ ଏକ ଆହୁରି ସୁନ୍ଦର ଛକା ମାରିଛନ୍ତି।
ଜୟ ବୀର ବଜରଙ୍ଗୀ ବାଲି।
ଓ, ସନିଆର ଆଉ ଏକ ସୁନ୍ଦର ଛକା।
ଆରେ ସନିଆ ଛକା ମାରିଲା ରେ, ସନିଆ ଛକା ମାରିଲା, ଛକା ଛକା। ହେ, ଆରେ ସନିଆ ଚୌକା ମାରିଲା ରେ, ସନିଆ ଚୌକା ମାରିଲା।
भैया, चौका मारा।
ଚୌକା ମାରିଲା, ଚୌକା ମାରିଲା। ସନିଆ ସନିଆ।
ଜୟ ବୀର ବଜରଙ୍ଗୀ ବାଲି।
ଓ, ସନିଆର ଆଉ ଏକ ସୁନ୍ଦର ଛକା।
ସନିଆ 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 ସନି।
ହେରା ଭାଇ, ମଟନ ବିରିୟାନୀ ସବୁ ରେଡି ତ? ଆଉ ଅଳ୍ପ ରନ୍ ଅଛି ମ।
ହଁ ହଁ, ସବୁ ରେଡି, ସବୁ ରେଡି, ତୁ ମାରେ ମାରେ।
ସନିଆ ଆଜି ବହୁତ ବଢିଆ ବ୍ୟାଟିଂ କରୁଛନ୍ତି। ଏମିତି ଯଦି ସନିଆ ଖେଳି ଚାଲିବେ, ତାଙ୍କ ଟିମ୍ ନିଶ୍ଚୟ ଜିତିବ।
ଜୟ ବୀର ବଜରଙ୍ଗୀ ବାଲି।
ଓ, ସନିଆର ଆଉ ଏକ ସୁନ୍ଦର ଛକା।
ଆରେ ସନିଆ ଛକା ମାରିଲା ରେ, ସନିଆ ଛକା ମାରିଲା, ଛକା ଛକା।
ଗୋଟେ ବଲରେ 3 ରନ୍ ବାକି ଅଛି ଜିତିବା ପାଇଁ। ଦେଖିବା ସନିଆ ଜିତେଇ ପାରୁଛନ୍ତି କି ନାହିଁ।
ହେ ପ୍ରଭୁ, ଏତେ ବାଟ ତ ଆଇଲଣି, ଏ ଗୋଟାକ ବଲରେ ମୁଁ ବାଡେଇକି ଜିତିଗଲେ ହେରା ମଟନ ଚିକେନ ସବୁ ଖାଇବି ଯେ।
ଅନ୍ତିମ ବଲ୍, ସମ୍ମୁଖରେ ସନିଆ। ଦୁର୍ଦ୍ଦାନ୍ତ ବୋଲର ରାକେଶ ବୋଲିଂ କରିବା ପାଇଁ ଯାଉଛନ୍ତି। ଦେଖାଯାଉ ଏ ଅନ୍ତିମ ବଲରେ କଣ ଘଟୁଛି।
हे प्रभु, हे सनिया भैया चार मार दो।
हे प्रभु, सनिया चार मार दो, सनिया, सनिया मार, चार मार, चार मार, सनिया।
हे प्रभु, सनिया भाई चार मार दो, जल्दी मार दो। हे प्रभु, सहाय हुओ, सहाय हुओ।
ଜୟ ବୀର ବଜରଙ୍ଗୀ ବାଲି।
ଏ କଣ, ସନିଆ ବଲଟିକୁ ଉପରକୁ ମାରି ଦେଇଛନ୍ତି। କ୍ୟାଚ୍ ହବାର ସମ୍ଭାବନା ଅଛି। ତଳେ ଫିଲ୍ଡର, ଦେଖାଯାଉ ସେ କ୍ୟାଚ୍ ଧରି ପାରୁଛନ୍ତି କି ନାହିଁ।
ହେ ହେ, ଗଲା ରେ, ଗଲା ରେ, ଗଲା, କ୍ୟାଚ୍ ହେଇଯିବ ରେ ସନିଆ, କ୍ୟାଚ୍ ହେଇଯିବ ରେ ସନିଆ, ଆଉଟ୍ ହେଇଯିବ ରେ ସନିଆ, ଆଉଟ୍ ହେଇଯିବ ରେ।
ଫିଲ୍ଡର ବଲଟିକୁ ଧରି ପାରୁନାହାନ୍ତି। ବଲ ବର୍ତ୍ତମାନ ପାଇଁ ତଳେ ପଡ଼ିଛି, 4 ରନ୍।
ମାଝି ବାବୁ, ଆଖି ଖୋଲ, ଚାରି ହେଇଗଲା, ଚାରି।
ଚାରି ହେଇଗଲା। ଆରେ ସନିଆ ଚାରି ମାରିଦେଲା। ଆରେ ହେ, ସନିଆ ଚାରି ମାରିଦେଲା ରେ, ଆମେ ଜିତିଗଲେ। ସନିଆ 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 ସନିଆ।
ଏଥିସହିତ ଆଜି ମା ମଙ୍ଗଳା ଟିମ୍ ଜିତି ଯାଇଛନ୍ତି। ସନିଆ ପାଇଁ ଆଜି ତାଙ୍କ ଦଳ ଜିତି ପାରିଛି।
ସନିଆ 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 ସନିଆ। ଆରେ ସନିଆ, ଯା ହଉ, ତୁ ମୋ ନାଁ ରଖିଦେଲୁ, ବଢିଆ ବଢିଆ।
ହେରା ଭାଇ, ତମେ କହିଥିବା କଥା ମନେ ଅଛି ତ? କୋଉ ଦୋକାନରେ ମଟନ ବରାଦ କରୁଛ ମ? ମତେ ପରା ଭାରି ଭୋକ ହେଲାଣି।
ମଟନ? ଆରେ କି ମଟନ? ହଁ ହଇରେ, ତୁ କଣ ମ୍ୟାଚ୍ ଜିତେଇଛୁ ଯେ ତତେ ମଟନ ଦେବି? ହଁ, ଠିକ ବେଳକୁ ଗାଉଟା ଝାଡା ଫେରିଦେଲା ତା ମୁହଁରେ ବୋଲି ଆମେ ମ୍ୟାଚ୍ ଜିତିଲୁ, ନହେଲେ କଣ ଜିତିଥାନ୍ତେ?
ତା ମାନେ ମୁଁ ଯୋଉ ଏତେ ପରିଶ୍ରମ କରିକି ଚଉକା ଛକା ମାରିଲି ସେଗୁଡାକ ସବୁ ବେକାର। ହେରା ଆମ ଭିଡିଓ ଦେଖିକି କଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।